ଭଦ୍ରକ କଚେରୀ ମୋଚି ଛକ ନିକଟରେ ଥିବା କିଛି ଦୋକାନ ଉପରେ ବୁଲିଲା ବୁଲଡୋଜର। ପ୍ରଶାସନ ପକ୍ଷରୁ ଉଚ୍ଛେଦ କାର୍ଯ୍ୟ ଚାଲିଥିବା ବେଳେ ବ୍ୟବସାୟୀଙ୍କ ଅନୁରୋଧ କ୍ରମେ ଆପାତତଃ ବନ୍ଦ ରହିଲା ଉଚ୍ଛେଦ କାର୍ଯ୍ୟ। ମୋଚି ଛକଠାରୁ ମା ଭଦ୍ରକାଳୀ ରାସ୍ତାର ପ୍ରଶସ୍ତିକରଣ ପାଇଁ ପୂର୍ବରୁ ଉଚ୍ଛେଦ ପ୍ରକ୍ରିୟା ସରିଥିବା ବେଳେ ଏବେ ପୁଣି ସେଠି କିଛି ଦୋକାନୀ ସଦାବର୍ତ୍ତ ମଠ ଜାଗାରେ ବହୁ ବର୍ଷ ଧରି ଦୋକାନ କରିଥିଲେ। ପରେ ରାସ୍ତା ପ୍ରଶସ୍ତିକରଣର ବାଧା ସୃଷ୍ଟି ହେବାରୁ ଏହି ମଠ ଜାଗାକୁ ଉଚ୍ଛେଦ ନେଇ ପ୍ରଶାସନ ତରଫରୁ ନୋଟିସ୍ ମଧ୍ୟ କରାଯାଇଥିଲା। କିନ୍ତୁ ମାନିନଥିଲେ ଦୋକାନୀମାନେ ଓ ଏହାକୁ ନେଇ କୋର୍ଟରେ ମଧ୍ୟ ମକଦ୍ଦମା ଚାଲିଥିବା ବେଳେ ଏବେ ମଧ୍ୟ ବିଚାରାଧୀନ ରହିଅଛି। ହେଲେ ପ୍ରଶାସନ ତାହାକୁ ନ ମାନି ଆଜି ଉଚ୍ଛେଦ କରୁଥିବା ଅଭିଯୋଗ କରିଛନ୍ତି ଦୋକାନୀମାନେ। ଏହା କାହିଁକି ଓ କ'ଣ ପାଇଁ କରୁଛନ୍ତି, ଆମେ ଚଳିବୁ କେମିତି, ଆମେ କ'ଣ କରିବୁ କହି ପ୍ରଶାସନକୁ ଦାୟୀ କରିଛନ୍ତି ଦୋକାନୀ। ଅନ୍ୟପଟେ ଦୋକାନୀମାନେ କହିଥିବା ମାମଲାକୁ ଖାରଜ କରିଛନ୍ତି କୋର୍ଟ ବୋଲି କହିଛନ୍ତି ତହସିଲଦାର। ତେଣୁ ଉଚ୍ଛେଦ କରାଯିବା ନେଇ ସ୍ପଷ୍ଟ କରିଛନ୍ତି। ତେବେ ଶେଷରେ ଦୋକାନୀମାନେ ପ୍ରଶାସନକୁ କିଛି ଦିନ ସମୟ ଦେବା ପାଇଁ ଅନୁରୋଧ କରିବା ପରେ ଆଂଶିକ ଉଚ୍ଛେଦ ପରେ ବନ୍ଦ ରହିଥିଲା ଉଚ୍ଛେଦ ପ୍ରକ୍ରିୟା। ଭଦ୍ରକରୁ ରବି ନାରାୟଣ ମହାନ୍ତିଙ୍କ ସହିତ ଶଙ୍କର ମହାକୁଟଙ୍କ ରିପୋର୍ଟ, ବିଶେଷ ଖବର।